ଗଣପତି ବାପା।
ହ୍ୟାଲୋ ସାଙ୍ଗମାନେ, welcome to my YouTube channel Raju Runu Khushi blog channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ବାହାରିବା, ଆଜି ହେଉଛି ଗଣେଶ ପୂଜା। ତ ବାଲିଆପାଳରେ କିଛି ଜାଗାରେ ଗଣେଶ ପୂଜା ହେଇଛି, କିଛି ଜାଗାରେ ବନ୍ଦ ବି ଯାଇଛି। ଚାଲନ୍ତୁ, ଆଜି କେଉଁଠି କେଉଁଠି କ'ଣ କ'ଣ ପୂଜା ହେଇଛି, କେମିତି କ'ଣ ସାଜସଜ୍ଜା ହେଇଛି, ଚାଲ ସବୁ ଦେଖିବା। ଚାଲ ଯିବା, କେଉଁଠି କ'ଣ ପୂଜା କ'ଣ ହେଉଛି ଦେଖିବା। ଚାଲନ୍ତୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands.
ଏବେ ଆମେ ଆସି ପହଞ୍ଚିଗଲୁ ବ୍ଲକ ଛକ ପୂଜା ପାଖରେ। ଦେଖିପାରୁଥିବେ ଟେଣ୍ଟ କେମିତି କ'ଣ ହେଇଛି। ଭିତରକୁ ଗଲେ ତ ଜଣାପଡ଼ିବ ଭିଡ଼ କେତେ କ'ଣ ହେଇଛି। ଚାଲନ୍ତୁ। ଏବେ ଆମେ ବ୍ଲକ ଛକ ପୂଜା ଦେଖି ବାହାରିଲୁ। ଏବେ ନେକ୍ସଟ ଯିବୁ ହେଉଛି ବସଷ୍ଟାଣ୍ଡରେ, ଆଉ ଗୋଟେ ଜାଗାରେ ପୂଜା ହେଉଛି। ଚାଲନ୍ତୁ ଯିବା, ବସଷ୍ଟାଣ୍ଡରେ କ'ଣ କ'ଣ ହେଉଛି ଦେଖିବା। ଚାଲ।
ତ ଏବେ ଆମେ ତିନି ଜଣ ବାହାରି ଚାଲିଲୁ। ଏଇ ସୁନୀଲଙ୍କ ରହୁଥିଲୁ ବାଲିଆପାଳରେ। ତ ଏବେ ଜାମୁଡ଼ା ତାକୁ ନେଇକି ଆମେ ଯାଉଛୁ ଆମେ ବସଷ୍ଟାଣ୍ଡ। ଆମ ବସଷ୍ଟାଣ୍ଡ ଆଉ ଗୋଟେ ଏକ ନୂଆ ପୂଜା ହଉଛି, ନୂଆ ନୁହେଁ, ପୂଜା ହଉଛି। ତ ତାକୁ ସେଟା ଦେଖିବା ପାଇଁ, ଇଏ ଠାକୁର ଇଏ ତ ଦେଖିନାହିଁ କେବେ, ଠାକୁର ତାକୁ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଦେଖିବା।
ଇଏ ରହୁଥାଏ ହେଉଛି ଇଏରେ ବିହାରରେ।
ରହୁଥାଏ ବିହାର।
ବିହାର ରହୁଥାଏ, ଆସିଛି ଘରକୁ ଫାର୍ଷ୍ଟ ଟାଇମ୍ ପ୍ରଥମ କରି ପୂଜା ବୁଲଉଛି ତାକୁ ସୁନୀଲକୁ ଆଉ।
ଆଜି ରାଜ ତାକୁ ଆମ ବାଲିଆପାଳ ଯେତିକ ପୂଜା ହଉଛି ସେତିକି ତାକୁ ବୁଲାଉଛନ୍ତି, କେମିତି ଠାକୁର କଣ ହେଇଛି। ଏବେ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଗଲେନି। ଦେଖନ୍ତୁ, ସେଇ ଦେଖନ୍ତୁ, ଦେଖିବେ।
ଫାଇନାଲି ଆମେ ଆସି ବସଷ୍ଟାଣ୍ଡ ପୂଜାରେ ପହଞ୍ଚିଗଲୁ। ଦେଖିପାରୁଥିବେ ବସଷ୍ଟାଣ୍ଡରେ ପୂଜା ହେଉଛି। ଏଇ ହେଉଛି ବସଷ୍ଟାଣ୍ଡ ପୂଜା। ଭିତରକୁ ଯିବା ଆମେ, କ'ଣ ହେଇଛି କ'ଣ ନାହିଁ ଦେଖେଇବା ଟିକେ ଭାଇମାନଙ୍କୁ। ବହୁତ ବଢ଼ିଆ ଠାକୁର ହେଇଛି।
See the horizon, turn us to thousands.
ଏବେ ଆମେ ବସଷ୍ଟାଣ୍ଡରେ ପୂଜା ଦେଖି ବାହାରୁଛୁ। ଦେଖିପାରୁଥିବେ ବସଷ୍ଟାଣ୍ଡରେ ସାଜସଜ୍ଜା କେମିତି କ'ଣ ହେଇଛି। ବହୁତ ସୁନ୍ଦର ସାଜସଜ୍ଜା ବି ହେଇଛି, ଦେଖିପାରୁଥିବେ।
Turn us to thousands. We'll go, through the wastelands, through the highways, till my shadow turns to sun rays. And
ଏବେ ଆମେ ଯେଉଁ ସାଙ୍ଗମାନେ କିଛି ଡାକିଥିଲେ ମାନପୁରରୁ, ଯେଉଁ ତାଙ୍କ ପୂଜା ବି କେମିତି କ'ଣ ହେଉଛି ଦେଖିବା ଟିକେ।
Through the wastelands, through the highways, and on.
ଦେଖିପାରୁଥିବେ, ମୁଁ ମାନପୁର ଯାଉଥିଲି, ରାସ୍ତାରେ ଗଲାବେଳେ ଆଉ ଗୋଟେ ଜାଗାରେ ପୂଜା ହେଉଥିଲା, ସେଟା ହେଉଛି ଆମେ ଆସି ପହଞ୍ଚିଗଲୁ ଯେଉଁ ଧରମଦ୍ୱାରରେ ଗଣେଶ ପୂଜା ହେଉଛି, ସେଇଠି ଆସି ପହଞ୍ଚିଗଲୁ। ଇଏ ହେଉଛି ତ ଏବେ ଏଠୁ ବାହାରି ପୁଣି ଯିବା, ସେ ମାନପୁର ଯିବି ଭାବିକି ଆସିଥିଲି। ସେ ଯୋଉ ଆସିଥିଲି ମାନପୁର ଯିବି ବୋଲି, ସେଇ ରାସ୍ତାରେ ଦିଟା ଗଣେଶ ପୂଜା ପଡ଼ିଲା। ଗୋଟେ ହଉଛି ମାଳିକୁଦ, ଗୋଟେ ହଉଛି ଧରମଦ୍ୱାର। ଏବେ ହଉଛି ମୁଁ ଯିବି ହଉଛି ମାନପୁର ଯିବି, ସେଠି ସାଙ୍ଗମାନେ। ଫାଇନାଲ ଯାତ୍ରା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଉସୀ ଘରେ। ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡିଙ୍ଗ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଖଣ୍ଡିଏ ଖଣ୍ଡେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।